ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ରହିଛି ଏବଂ ଏ ଘଟଣା ନେଇକି ସାରା ଦେଶରେ ମଧ୍ୟ ଲୋକମାନେ ସମର୍ଥନ କରୁଛନ୍ତି ଏବଂ ଏ ତ୍ୱରିତ ନ୍ୟାୟ ମିଳିଛି ବୋଲି ସମସ୍ତେ କହୁଛନ୍ତି। ତେବେ ଯଦିଓ ଆଇନଗତ ଦିଗ ଭିନ୍ନ କଥା କିଛି କହୁଛି, ହୁଏତ ହ୍ୟୁମାନ୍ ରାଇଟ୍ ଆକ୍ଟ ଯେଉଁମାନେ ଅଛନ୍ତି ମାନବାଧିକାର କର୍ମୀ ୟାକୁ ନେଇକି ପ୍ରଶ୍ନ ଉଠାଇ ପାରନ୍ତି। ପୋଲିସ, ଯେଉଁ ପୋଲିସ ଉପରେ ଫୁଲ ବର୍ଷା ହେଉଛି ସେମାନେ ହୁଏତ ତଦନ୍ତର ସାମ୍ନା କରିପାରନ୍ତି, କେମିତି ଏନକାଉଣ୍ଟର ହେଲା, କେଉଁ ପୃଷ୍ଠଭୂମିରେ ହେଲା, ତାକୁ ସେମାନଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। କିନ୍ତୁ ଏ ତମାମ ପ୍ରକ୍ରିୟା ଭିତରେ ସମସ୍ତେ କିନ୍ତୁ ଏହାକୁ ସ୍ୱାଗତ କରୁଛନ୍ତି। ସାଧାରଣ ଲୋକ ଏଇଆ କହୁଛନ୍ତି ଯେ ତ୍ୱରିତ ନ୍ୟାୟ ମିଳିଛି ସବୁ ବର୍ଗର ଲୋକ। ସିଧାସଳଖ ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବ ଯେଉଁମାନେ ଏଠି ଅଛନ୍ତି, କାରଣ ଜଣେ ଡାକ୍ତରାଣୀକୁ ଯେଭଳି ଭାବେ ଜଘନ୍ୟ ଭାବେ ବ୍ରୁଟାଲି ତାକୁ ରେପ୍ ଏବଂ ମର୍ଡର କରାଗଲା ଏବଂ ଯେଉଁ ଘଟଣା ଯେଉଁ ଢଙ୍ଗରେ ପୋଲିସ ଏନକାଉଣ୍ଟର କରିଛି ତାକୁ ନେଇକି ପ୍ରତିକ୍ରିୟା ନେବା। ଏଇ ଯେଉଁ ଘଟଣା ଘଟିଲା ସମଗ୍ର ଦେଶରେ ହଇଚଇ ସୃଷ୍ଟି ହେଇଥିଲା, ବିଶେଷ କରି ଝିଅମାନଙ୍କ ଉପରେ ଅତ୍ୟାଚାର ବଢ଼ିଯାଉଛି ଏବଂ ଅଭିଯୁକ୍ତମାନଙ୍କର ଆଇନଗତ ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲୁଛି, ଶେଷରେ ସେମାନେ ହୁଏତ ଖସି ଯାଉଛନ୍ତି କିମ୍ବା ସେମାନଙ୍କୁ ଦଣ୍ଡବିଧାନ ହେଇପାରୁନି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ତାକୁ ନେଇ କ'ଣ କହିବେ?
पहली बार इंडिया को जस्टिस मिला है, लड़कियों को जस्टिस मिला है। ये सिर्फ एक स्टेट में नहीं, हर स्टेट में होना चाहिए। एनकाउंटर ऐसे ही करना चाहिए। 7 साल से निर्भया केस चले आ रहा है। जब वो एक माइनर ऐसा कुछ कर सकता है तो उसे भी दंडित क्यों नहीं दिया जाएगा? कंट्री को एम्पावर करने से पहले, लड़कियों को एम्पावरमेंट करने से पहले इस कंट्री को एक सेफेस्ट प्लेस बनाओ लड़कियों के लिए। जो हुआ है बहुत सही हुआ है, ये पूरे कंट्री में लागू।
କ'ଣ ମେସେଜ ଯିବ ଏଇ ଯେଉଁ ଆଜି ପୋଲିସ ଏନକାଉଣ୍ଟର କରିକି ମାରିଲା?
ଏଇଟା ତ ପହଲା ମୁଇଁ ଧନ୍ୟବାଦ କହୁଛି ସେ ତେଲେଙ୍ଗାନା ପୁଲିସ ଡିପାର୍ଟମେଣ୍ଟ ମାନଙ୍କୁ କି ଏନ୍ତା ଗୋଟେ ଡିସିଜନ ନେଇକରି ଠିକ୍ କଲେ। ଆଉ ଆମର ଇନଷ୍ଟିଚ୍ୟୁଟ୍ କନଷ୍ଟିଟ୍ୟୁସନରେ ଏଇଟା ନାଇଁ ନ କି ଏନ୍ତା କିଛି ଦଣ୍ଡିତ ଦବାର ଲାଗି। ସବୁ କଣ୍ଟ୍ରିରେ ଦୁସରା ଦୁସରା ନିୟମ ଥିସି, ଲେକିନ୍ ଇଥିରୁ ଜଣା ପଡୁଛେ କି କ୍ରାଇମ୍ ମାନଙ୍କୁ ବି, କ୍ରିମିନାଲ୍ସ ମାନଙ୍କୁ ବି ଦଣ୍ଡିତ ଦେବାର କଥା। ସେମାନେ ଡରୁନି ଜିନିଷ ଲାଗି।
ଏଇ ଯେଉଁ ଆଇନଗତ ପ୍ରକ୍ରିୟାରେ ଲମ୍ବା ପ୍ରକ୍ରିୟା ଭିତରେ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଭାବୁଛନ୍ତି ସେଇଥିପାଇଁ ଲୋକମାନେ ଉତ୍ସବ ମନାଉଛନ୍ତି, ସେଲିବ୍ରେସନ କରୁଛନ୍ତି ଯେ ଆଇନଗତ ପ୍ରକ୍ରିୟାରେ ବିଳମ୍ବ ହେଇଥାନ୍ତା, କିନ୍ତୁ ତ୍ୱରିତ ନ୍ୟାୟ ପୋଲିସ ଏନକାଉଣ୍ଟର କଲା, ଠିକ୍ କଲା।
ହଁ, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ତେଲେଙ୍ଗାନା ପୁଲିସକୁ ବହୁତ ବଡ଼ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଦେଶର ସବୁ ଝିଅ ଖୁସିରେ ଉଲ୍ଲାସରେ ଝୁମି ଉଠୁଛନ୍ତି। ଆଉ ତେଲେଙ୍ଗାନା ପୁଲିସ ଯାହା ବି କରିଛି ବହୁତ ଭଲ କରିଛି। ଏଇଟା କୁହାଯାଏ ନା, ଭଗବାନ କେ ଘର ଦେର ହେ ଅନ୍ଧେର ନାହିଁ, ତ ଏହା ବହୁତ ଭଲ ହେଇଛି।
ଆଚ୍ଛା, ଯେଉଁମାନେ ଏମିତି କାମ କରୁଛନ୍ତି ଜଘନ୍ୟ କାମ, ଇଏ କ'ଣ ମେସେଜ ଯିବ ଯେ ରେପ୍ କଲେ ଏମିତି ମରିବାକୁ ପଡ଼ିବ?
ଆଉ
ବିଲକୁଲ ସବକୁ ଏହି ସନ୍ଦେଶ ଯିବାର କଥା ଯେ ଏହି ପ୍ରକାର କାର୍ଯ୍ୟ ପାଇଁ ସିଧା ଡାଇରେକ୍ଟ ଫାଶୀ ହିଁ ଗୋଟେ ନିୟମ ଆଏ, ଇତାର ଆଉ ଦୁସରା କେନ୍ସି ଦଣ୍ଡ ନାହିଁ। ଜିନ୍ଦାବାଦ ତେଲେଙ୍ଗାନା ପୁଲିସ, ଜିନ୍ଦାବାଦ।
ଦେଖନ୍ତୁ, ତେଲେଙ୍ଗାନା ପୋଲିସ ଜୟଜାଗର କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ଘଟଣା ଅଛି ଇଏ ସମଗ୍ର ଦେଶକୁ କ'ଣ ସନ୍ଦେଶ ଦେଉଛି? ଆମର ଯେଉଁ ମହିଳାମାନେ ବା ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ନ୍ୟାୟ ପ୍ରକ୍ରିୟା ତାଙ୍କ ପରିବାର ପାଇବାରେ ବିଳମ୍ବ ହେଉଛି, ଇଏ କ'ଣ ସନ୍ଦେଶ ଦେଉଛି?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମର ଗୋଟେ ରିକ୍ୱେଷ୍ଟ ରହିବା, ଓଡ଼ିଶା ସରକାର ବି ଏନ୍ତା ନିୟମ ଲାଗୁ କରୁ ଯେନ୍ତା କି ଏନକାଉଣ୍ଟର କରୁ।
ଆଉ କିଛି ଏଠି ମଧ୍ୟ ସାମିଲ ହେଇଛନ୍ତି ବୁଦ୍ଧିଜୀବୀ, ତାଙ୍କ ପ୍ରତିକ୍ରିୟା ନେବା, ଯଦିଓ ସେମାନେ ଛାତ୍ରଛାତ୍ରୀ ନୁହନ୍ତି, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଆଜି ସାରା ଦେଶରେ ଖୁସିର ଲହରୀ ଖେଳି ଯାଉଛି। ଯେମିତି ଗୋଟେ ଆମର ଜାତୀୟ ଉତ୍ସବ ସେତିକି ପାଳନ ହେଉଛି ଆଜି ଦେଶରେ, ଆଜି ସେଇ ପ୍ରକାର ଗୋଟେ ସ୍ଥିତି। ଆଉ ମୁଁ ହାଇଦ୍ରାବାଦ ପୁଲିସକୁ, ତେଲେଙ୍ଗାନା ପୁଲିସକୁ ଧନ୍ୟବାଦ ଦେବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ମୋ ପାଖରେ ଭାଷା ନାହିଁ। ବହୁତ ଭଲ କାମ କରିଛନ୍ତି ଆଉ ଏମିତି କାମ ସାରା ଭାରତ ବର୍ଷରେ ହେବା ଦରକାର।
କିନ୍ତୁ ହ୍ୟୁମାନ୍ ରାଇଟ୍ ବାଲା ତ ପ୍ରଶ୍ନ ଉଠେଇବେ, କାହିଁ ପୋଲିସ ଏନକାଉଣ୍ଟର କଲା, ତାଙ୍କରି ମାନବାଧିକାର ଅଛି, ତାଙ୍କ ମାନବ ଅଧିକାର ହନନ ହେଲା।
ହଁ, ଯେତେବେଳେ ରେପ୍ ଜଣେ ହେବ, ସେ ଯିଏ ପୀଡ଼ିତା ତାର ମାନବ ଅଧିକାର ନାହିଁ। ଆଉ ଜଣେ ମନେକର ବ୍ରୁଟାଲ ମର୍ଡର ହେଉଛି, ଯିଏ ମରିଗଲା ତା ପରିବାରର କିମ୍ବା ତାର ମାନବ ଅଧିକାର ନାହିଁ। କିନ୍ତୁ କ୍ରିମିନାଲ ମାନଙ୍କର ମାନବ ଅଧିକାର ବହୁତ ଅଛି ଏ ଦେଶରେ। ବିଚରା ଦୋକାନ ଚଳାଉଛନ୍ତି, ଚଳାନ୍ତୁ, ଦୋକାନଟା ତାଙ୍କର ବଞ୍ଚି ରହୁ।
କିନ୍ତୁ ଆଚ୍ଛା, ଶେଷ ପ୍ରତିକ୍ରିୟା କ'ଣ କହିବେ?
ମୁଁ କହିବା ପାଇଁ ଚାହିଁବି ଯେ ହାଇଦ୍ରାବାଦ ପୁଲିସ ଯେଉଁ ପଦକ୍ଷେପ ନେଇଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆମେ ସମସ୍ତ ଜିଏମ୍ୟୁର ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରୁଛୁ। ଓଡ଼ିଶା ସରକାର ତରଫରୁ ମଧ୍ୟ ଏ ପଦକ୍ଷେପ ନିଆଯାଉ, ଭାରତ ସରକାର ତରଫରୁ ମଧ୍ୟ ଏ ପଦକ୍ଷେପ ନିଆଯାଉ। ସାରା ଓଡ଼ିଶା ପୁଲିସ ମଧ୍ୟ ଏଠାରେ କିଛି ଶିକ୍ଷା କରିବା ଉଚିତ, ଭାରତ ପୁଲିସ ମଧ୍ୟ ଏଥିରେ ଶିକ୍ଷା କରିବା ଉଚିତ।
ଏତିକି ନୁହେଁ, ମଧ୍ୟ ସ୍ଲୋଗାନ ଆସୁଛି ସ୍ମିତାରାଣୀ କେସ୍ରେ ମଧ୍ୟ ଫାଶୀ ମିଳୁ ଅପରାଧୀମାନଙ୍କୁ, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଲୋକଙ୍କ ଭିତରେ ଉତ୍ସାହ ଅଛି, ଯେହେତୁ ଏଇ ଯେଉଁ ଘଟଣାରେ ସେମାନଙ୍କୁ ପୀଡ଼ିତାଙ୍କ ପ୍ରତି ସାରା ଦେଶରୁ ସମ୍ବେଦନାର ସୁଅ ମଧ୍ୟ ଛୁଟୁଥିଲା। ତେଣୁ ଏଇ ଯେଉଁ ଘଟଣା ଘଟିଛି ତାର ଆଇନଗତ ଦିଗ କ'ଣ ହେଇପାରେ, କିନ୍ତୁ ଯାହା ଘଟିଛି ତାହାକୁ ଲୋକେ ସ୍ୱାଗତ କରୁଛନ୍ତି ଏବଂ ତ୍ୱରିତ ନ୍ୟାୟ ମିଳୁଛି ବୋଲି କହୁଛନ୍ତି। ବିଶେଷ କରି ଛାତ୍ରୀମାନେ ଯେଉଁଠି ମୋ ପରେ ଯେଉଁଠି ଅଛନ୍ତି ଜିଏମ୍ କଲେଜ, ସେମାନେ ଏହାକୁ ସ୍ୱାଗତ କରୁଛନ୍ତି।